ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର ବିଦ୍ୟାଭାରତୀଙ୍କ ଉପରେ। କାହିଁକିନା ବିଦ୍ୟାଭାରତୀ ବର୍ତ୍ତମାନ ବଲାଙ୍ଗୀର ଯାଇଛନ୍ତି। ତାଙ୍କର ଲାଷ୍ଟ ଯେଉଁ ସେମିଷ୍ଟାର ରହିଛି, ତ ସେମିଷ୍ଟାର ପରୀକ୍ଷା ଦେବାକୁ ହିଁ, ଫାଇନାଲ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଇଛନ୍ତି। ତ ବର୍ତ୍ତମାନ ସେଇ ପରୀକ୍ଷାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରୁ ବହୁତ ପ୍ରକାର ପ୍ରଶ୍ନ ବା ସମାଲୋଚନାର ଶିକାର ହୋଇଛନ୍ତି ବିଦ୍ୟାଭାରତୀ। କାହିଁକିନା କି ପରୀକ୍ଷା ଆଉ କାହିଁକି ଆଉ କେଉଁଥିପାଇଁ ଦେଉଛନ୍ତି ପରୀକ୍ଷା, ଆଉ କ'ଣ ବାକି ଅଛି ବିଦ୍ୟାଙ୍କ ଜୀବନରେ, କେଉଁ ସେ ପରୀକ୍ଷା ଦେଉଛନ୍ତି? ସେଇ ଶେଷ ପରୀକ୍ଷା ତ ବିଦ୍ୟାଭାରତୀ ଦେଇସାରିଛନ୍ତି ଆଉ ସୌମ୍ୟଙ୍କୁ ମାରିସାରିଛନ୍ତି। ତେଣୁ ବର୍ତ୍ତମାନ ଆଉ କ'ଣ ଯେ ବାକି ଅଛି, ଆସିଛନ୍ତି ପରୀକ୍ଷା ଦେବାକୁ ବଲାଙ୍ଗୀର। ବଲାଙ୍ଗୀର ନାଁରେ ଗୋଟେ ବୁଲିବା ପାଇଁ ଆସିଛନ୍ତି। ସେଠି କୌଣସି ପରୀକ୍ଷା ନୁହଁ, ବରଂ ଡିଏଫ୍ଓଙ୍କ ସହିତ ହେଉ କି ଅଲଗା କିଛି କାରଣ ହେଉ କି ଅଲଗା କିଛି ଷଡ଼ଯନ୍ତ୍ର କରି ଆସିଛନ୍ତି ବିଦ୍ୟାଭାରତୀ, ଯାହା ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି। ଆଉ ସୌମ୍ୟଙ୍କର ସ୍ପେଶାଲ ତାଙ୍କ ମା ମଧ୍ୟ ବିଦ୍ୟାଭାରତୀକୁ ଏଇ କଥା କହିଛନ୍ତି। ପୁଅକୁ ଖାଇସାରିଲା ପରେ ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆସିଛି ପରୀକ୍ଷା, କେଉଁ ପରୀକ୍ଷା ଦେବ, ଆଉ ପରୀକ୍ଷା ପଛରେ ରହିଛି ହିଁ କାରଣ, ଆଉ ଏହି ଖୁଲାସା କରିଛନ୍ତି ସୌମ୍ୟଙ୍କର ମା। କ'ଣ ଆଉ ଅଛି ଜୀବନ ବିଦ୍ୟା ଜୀବନରେ, ଯିଏ ମୋ ପୁଅକୁ ମାରିସାରିଛି, ମୋ ଯବାନ ପୁଅକୁ? ମା ବଞ୍ଚିଛି, ପୁଅ ନାହିଁ। ତେଣୁ ମୋ ବୋହୂ ଖାଇଯାଇଛି ପୁଅକୁ। ଖୋଲମ ଖୋଲା ବୁଲୁଛନ୍ତି ବିଦ୍ୟାଭାରତୀ, କୌଣସି ଗିରଫ ନାହିଁ, ସବୁକିଛି ପ୍ରମାଣ ଅଛି, 302 ଦଫା ଲାଗିଛି, ସବୁକିଛି ସରିଛି, ତଥାପି ଗୋଡ଼ ହାତ ବନ୍ଧା କ୍ରାଇମବ୍ରାଞ୍ଚର। କ୍ରାଇମବ୍ରାଞ୍ଚ ବସିଛି ଚୁପ୍। ବିଦ୍ୟାଙ୍କୁ ଗିରଫ କଲେ ମିଳିବ ଶାନ୍ତି ସୌମ୍ୟଙ୍କର ମାଆଙ୍କୁ। ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସୌମ୍ୟଙ୍କର ହାତ ଧରିଥିଲେ, ସେ ପରୀକ୍ଷାରେ ତ ଫେଲ୍ ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ସେ କେଉଁ ପରୀକ୍ଷା ଦେବାକୁ ଆସିଛନ୍ତି, କ'ଣ ସେ ସେଠି ଫେଲ୍ ହେବେ ନା ପାସ୍ ହେବେ, ତାକୁ ନେଇକି ବର୍ତ୍ତମାନ ସବୁ ମହଲରୁ ବଡ଼ ଚର୍ଚ୍ଚା। ତେଣୁ ସେଇ ପରୀକ୍ଷା ହଲ୍ରୁ ବା ପରୀକ୍ଷା କଥାକୁ ନେଇକି ବଡ଼ ଖୁଲାସା କରିଛନ୍ତି ସୌମ୍ୟଙ୍କର ମା।